ଜୁହାର ମୋର୍ ଦର୍ଶକ ବନ୍ଧୁ, ଫେର୍ ଥରେ ସ୍ୱାଗତ ମୋର୍ ଆର୍ ଗୋଟେ ନୂଆ ବ୍ଲଗ୍କେ, ଯେନ୍ ବ୍ଲଗ୍ କି ଟିକେ ନିଆରା ହେବା, ସବୁ ବ୍ଲଗ୍ ଠାରୁ ଟିକେ ଅଲଗା ହେବା। ତ ଆପଣମାନେ ଲାଷ୍ଟ ତକ୍ ବ୍ଲଗ୍ ଦେଖୁନ୍ ଆଉ କମେଣ୍ଟ ଗୋଟେ ଗୋଟେ ସୁନ୍ଦରଟା କରବେ। ତ ହେଉଛି ତେରେକେଲା ଗାଁ, ଗାଁକେ ଆସିଥିଲୁ ଆମେ ଯାତ୍ରା।
ରାସ୍ତା ହଜେଇକି ଆମେ ଏପଟେ ଯାଇଥିଲୁ ଆଉ।
ରାସ୍ତା ନାଇଁ ହଜାବାର ଥିଲା, ଆମେ ଜାନି ଜାନି ଆଡ଼େ ଯାଉଥିଲୁ।
ଫେରି ଆସୁଛୁ ବାପସ।
ଟିକେ ଗଲେ ଫେର୍ କଲା ଘୁଚା କଲା ଗଲେ ସରିଗଲାନ ଅଧା ବାଟ। ଆଉ ପ୍ରସାଦ ଖାଇକରି ସମସ୍ତେ ଯିବେ। ଆଗକୁ ବାହାରି ଦେସୁ।
ଅଛି ତ, ହେଥିଲାଗି ଟିକେ ଯାଉଛୁ ଆଗକେ।
ଆଜ୍ଞା। ତ ଆପଣମାନେ ବ୍ଲଗ୍ରେ ଲାଗିଥିବେ, ଜାଣିପାରିବେ ଆଗକେ ଆଗକେ ଆପଣମାନେ ଦେଖେଇବୁ। ରାଇଡର ବାପରେ। ଫାଇନାଲି ଆମେ ଯାତ୍ରା ଖଲା ପହଞ୍ଚି କରି ଦେଖୁନ୍ ପଛଆଡ଼େ କେତେ ଲୋକ, ଯାତ୍ରାରେ ବହୁତ ହେଇଯାଇଛେ। ତ ଏଇଟା ହଉଛି ଆମର ମୁକୁନ୍ଦ ଭାଇ, ଯେନ୍ଟାକି ଯାତ୍ରାରେ ପୁରା ବହୁତ ମଜା ଲାଗୁଛି ପହଞ୍ଚି କରି। ଆମର ବଡ଼ଦେବକେ ଜୁହାର ମୁଡ଼ିଆଟେ କରି କରି ଆମେ ଯାତ୍ରା ଦେଖବାର ଆରମ୍ଭ କରିଦେଇଛୁ। ଆମେ ବସି ବୁସା କରି ତାର ଯାତ୍ରା ଦେଖିଦେମା। ଚାଲୁନ୍, ଆପଣମାନେ ବି ଦେଖୁନ୍ ଆଉ କମେଣ୍ଟ କରୁନ୍ କେନ୍ତା ହେସି ଯାତ୍ରାଟା ଯେ। ଇ ଯାତ୍ରାଟା ଚାଲୁଛେ ଆମର୍ ତେରେକେଲା ଗାଁନେ, ଯେନ୍ଟା ନାକି ତିନ୍ଦିଆ, ଧରୁଆ, କୁମରା ଆରୁ କହଁର ତିନ୍ ଭାଇ ମିଶିକରି ପୂଜାଟା କରୁଛନ୍। ତିନ୍ ଭାଇ କହୁନ୍, ଗୁଟେ ଘର ତିନ୍ ଭାଇ, ତାର୍ ମାନେ ବୁଢ଼ା ଦେବତା ପୂଜା କରୁଛନ୍, ଯେନ୍ଟାକି ଗଣ୍ଡ ମାନଙ୍କର ଇଷ୍ଟ ଦେବତା, ବଡ଼ ଦେବତା, ବୁଢ଼ାଦେଓ, କୁନ୍ଦାଦେଓ ବି କହେସନ୍। ଇ ଦେବତାଟା ସବୁ ଦେବତା ଠାନୁ ଟିକେ ବୁଢ଼ାଟା କହେ, ତ ସେଥିର୍ଲାଗି ବୁଢ଼ାଦେଓ ବି କହେସନ୍। ଆଉ ସବୁ ଦେବତାନୁ ବଡ଼ ଦେବତା, ଯେହେତୁ ଆମର ଇଷ୍ଟ ଦେବତା, ତ ସେଥିର୍ଲାଗି ବଡ଼ଦେଓ ବି କହେସନ୍। ଆଉ କୁନ୍ଦାଦେଓ, କୁନ୍ଦାଦେଓ ଏଥିର୍ଲାଗି କହେସନ୍ କି ସେ ବିନା ଟୁଣ୍ ଫୁଟେଇ କରି, ମାନେ କିଛି ନି କହି କରି, ଖାଲି ଟୁଣ୍ ମୁଞ୍ଜି କରି ମୁଡ଼୍ ହଲେଇ କରି ଯାହା କହେବା, ସେଥିର୍ଲାଗି ତାକେ କୁନ୍ଦାଦେଓ କହେସନ୍। କୁନ୍ଦାଦେଓ ଦେବତା ବା ବୁଢ଼ାଦେଓ ଦେବତା ଯେତେବେଲେ ବରୁଆ ଧରବା, ବରୁଆ ଧରଲେ ଯେତେବେଲେ ସେ ଉଲ୍ଟା ଫେକିଦେବା, ତାହାକେ ଯେନ୍ ପୂଜାରୀ ଥିବା ସେ ତାହାକେ ଧରି ପକାବା। ଆଉ ଟାୱଲ୍ ଫାୱଲ୍ ପିନ୍ଧେଇ ଦେବେ। ପିନ୍ଧେଇ ସାରିଲା ବାଦ ଏତ୍କେ ଯାହା ତାର ଗଙ୍ଗା ଜଲ୍ କହୁନ୍, ସେ ଜଲ୍କେ ସବକେ ଟିକେ ଟିକେ ଦେବା, ସେଟା ହଉଛି ଆମର ଲାଗି ପ୍ରସାଦ ହେ। ତ ତାହାକେ ମନ୍ଦିରେ ଯେତେବେଲେ ପୂଜା କରବେ, ଗୋଟେ କଲସ୍ ଗଡ଼ୁନେ ନଦୀ ହଉ କି ଜୋର୍ ହଉ କି ଯେନୁ ଗଲେ ଆନିକରି ସେଟା ଗୋଟେ ଠାନ୍ ରଖବେ ଆଉ ପୂଜା ପାଠ କରି ସାରିଲେ ସେ ପାନ୍କେ ସବକେ ପିଇବାର୍ ଲାଗି ଦେବେ। ତ ସେଟା ପରମ୍ପରା ହିସାବରେ ଚାଲି ଆସୁଛେ। ଇଟା ଯେନ୍ଟା କି ଆମର ବୁଢ଼ା ଦେବତାର ଯେନ୍ ଛତର ଧରିଥିବା ଛତ୍ରିଆକେ ପହେଲା କରି ତାର୍ ଗଙ୍ଗା ଜଲ୍ ଝିଟବା ଆରୁ ଆଶୀର୍ବାଦ ଦେବା ତାର୍ ନିୟମ।
ବଡ଼ ମୁଡ଼ିଆଟେ ମାରଲୁ।
ଆମର ମାନବ ସମାଜ ହିସାବରେ, ଜାତି ହିସାବରେ ଗୋଟେ ଗୋଟେ ପ୍ରଥା ଚାଲି ଆସିଛେ ଯେ କିଛି ଜାତିକେ ମଲା ପରେ ବାହାରେ ଖାଲି ନି ପୁଡ଼େଇ କରି ରଖିଦେଲେ ସେ ତାର୍ ଆତ୍ମା ଶାନ୍ତି ପାଏସି। ଆଉ କିଛି ଜାତି ଅଛେ ଯେ ନାଇଁ, ଗଙ୍ଗା ଜଲ୍କେ ତାର୍ ଗୋଟା ଭସେଇ ନେଲେ ଶାନ୍ତି ପାଏସି। କିନ୍ତୁ ଆମର୍ ଗଣ୍ଡ ସମାଜନେ କାଣା ହେସି କି ଯେ ମରିଗଲା ତାର୍ ଆତ୍ମାକେ ନେଇକରି ଆମେ ବଡ଼ ଦେବତାର୍ ଖଲାକେ ନେଇକରି ଯାଏସୁଁ। ଆଉ ଗୋଟେ ବିଧି ବିଧାନ ହିସାବରେ ତାକେ ପୂଜା କରାଯାଏସି। ଆଉ ସେ ଆମର୍ ଭଗବାନ ପାଖେ ତାର୍ ମାନେ ଆମର୍ ଦେବୀ ଦେବତା ଅଛେ ବୋଲିକରି ମନା ଯାଏସି। ତ ସେ ଦୃଷ୍ଟିରୁ ଆଉ ଇଟା ଯେନ୍ଟା ହଉଛେ ଆମର୍ ଧାନ୍, ଯେନ୍ଟାକି ଧାନ୍ ଅମଲ କରି ସାରିଲା ପରେ ଯେତେବେଲେ କାଟି ବାଛି ସାରବେ, ତ ଘରୁ ଧାନ୍ ଦୁଇଟା ଦୁଇଟା ନେଇକରି ବଡ଼ ଦେବତାକେ ସମର୍ପଣ କରାଯିବା। ଯେନ୍ ବିଶ୍ୱାସ ଅଛେ ଯେ ଇ ଧାନ୍ଟା ସେ ଭଗବାନକେ ଦେଲେ ତାର୍ ମାନେ ତାର୍ ଦୁଇ ଗୁଣା କରିଦେବା, ମାନେ ଟିକେ ଅଧିକ କରବା ଲକ୍ଷ୍ମୀ ଭଲିଆ। ତ ସେ ହିସାବରେ ଇଟା ମଶାନକେ ସମର୍ପଣ କରାଯିବା। ଆଉ ତାର୍ ଠାନୁ ମିକ୍ସ ହେଲାଟା ଧାନ୍ ଦୁଇଟା ଧରିକରି ଘରକେ ଆସିକରି ଯେ ନେଇଥିବା ତାର୍ ଘରେ ଆନିକରି ସେ ରଖବା ଆଉ ପୂଜା କରବା। ଇଟା ସେ କୁନ୍ଦାଦେଓ ଦେବତା, ଯେନ୍ଟାକି ବରୁଆ ଦିଏଁ ପ୍ରତ୍ୟେକ ଲୋକ, ଯେତେ ଲୋକ ବସିଥିବେ, ସବୁ ଭକ୍ତ ତାର ମାନସିକ ଅଟୋମେଟିକଲି ଜାନି ପାରସି ଆଉ ତାର ମାନସିକ ପୂରଣ କରସି ଆର୍ ପଚରାଇ ଆସି। ତ ଏଇଟା ଗୋଟେ ବରୁଆ ଆର୍ ଗୋଟେ ଦେବତା ଟିକେ ଗୋଟେ ଥିଲା, ତ ତାରଟା ବାହାରିଲା। ତାର ପରେ ପରେ ଯେତେ ଭକ୍ତ ଥିବେ, ସବୁ ଲୋକେ ପାନ୍ ଟିକେ ଟିକେ ଝିଟବା ଆଉ ତାର ମାନସିକଟା ପଚରାବା। ଏଇଟା ସତେ କହିଥିଲୁ କାଁ, ଭାବିକରି ଆସିଥିଲୁ କାଁ, କହ ବୋଲବା ବୋଲେ ହଁ ବୋଲେ ହଁ ବୋଲବା ଆରୁ ଆଶୀର୍ବାଦ ଦେଇକରି ଯିବା। ତ ଏଇଟା ସେ ପାନ୍ ଝିଟା ହଉଛି ପ୍ରତ୍ୟେକ ଲୋକକେ। ଏନ୍ତା ବି କିଏ ଭକ୍ତ ନି ଥାଏ ଯେ ତାହାକେ ନି ଛାଡ଼ି ହେଲା। ଟୋଟାଲ ସବକେ, ଯେତେ ଥିବେ ଭକ୍ତ, ସବକେ ପଚରେଇ ନେବା, ତାର ଦୁଃଖ ଗୁହାରି, ସୁଖ ଦୁଃଖ ସବୁ କିଛି କହେବା ଆଉ ଛାଡ଼ବା। ଏଇଟା ଗୋଟେ ବିଶ୍ୱାସ ଅଛି ଯେ ଭଲ୍ ଯେ ଆମର ଗଣ ସମାଜ ନାଇଁ ଗୋଟେ ଏନ୍ତା ଚାଲିଛି ପରମ୍ପରା ବୋଲି। ଯଦି ଭକ୍ତ ଭିତରେ କିଏ ପୁହୁଡ଼ ଝୁଡ଼ କରିଛେ, ମଦ ପାନ ପିଇ କରି ହେଇଛେ ବେଲେ ବିଧା ଖୁନ୍ଦା ଦେସି ଆରୁ ଆଗକେ ବଟେଇ ଦେସି ଯେ ଏନ୍ତା ଭୁଲ ଆର୍ କେବେ ନି କରିବୁନ ବୋଲିକରି। ଆର୍ ହେତେ ଲୋକର୍ ମୁହେଁ ଲାଜ ମରେଇ ଦେବେ। ଏନ୍ତା ବି ଦେବତା ଚାଲସି। କେନ୍ ଭୁଲ କେନେ ଅଛେ, କାଣା ସବୁ କିଛି ବତେଇ ଦେସି ସବୁ କିଛି।
ମାନସିକଟେ ଥିଲା ଦେଖ।
ମାନସିକଟେ ଥିଲା ଏଟା ବୋଲେ ଏଟା ଯେନ୍ଟା ଥିଲା ନି ଦେଇ ପାର କି କାଣା କହିବ, ସେଟା କହିଦେସି। ଯେନ୍ଟା ରାଖସନ୍ ଯେନ୍ ଭୋଗ ଲାଗସନ୍, କାଣା କହେସନ୍ ଯେ। ହଁ, ତ ସେ ଆଜ୍ଞା ତାର୍ ବେମାରୀ ଫେମାରୀ ସବୁ ବତେଇ ଦଉଥିବା ଏଟା ଆଜ୍ଞା ଠାନଟା।
କାହା କିନ୍ ଏକା ବୋଇଲେ?
ଆମର ସେ ଲୋଚନ ଆଜ୍ଞା। ଦେଖ, ହେ କୁନ୍ଦା ଟୁଣେ ନ ପୁରା ସବୁ କିଛି ବୁଝେଇଦେବା। ଦେଖ।
ହଁ, ସେ ତାହେଲେ ପୁରା ଛାଡ଼ି ଯାଇছে। ଓ, ଯେନ୍ ଚାଲି ଚାଲି ଏଟା ଯାଉଛେ ଯେ ଏବେ ଶୁଣୁଛି।
ହୁଁ। ଏତେ ଭିଡ଼ିଓ ଥିଲା ଯେନ୍ଟା କି ତେରେକେଲା ଖଲାରଟା, ଯେନ୍ଟା ଆମର ଧରୁଆ ମାନଙ୍କରଟା। ଏଇଟା ଆସବା ଆମେ ଆମର ଗାଁକେ, ଯେନ୍ଟା କି ଆମର ଗାଁର ଯାତ୍ରା ବି ଆଜି ଚାଲିଛେ, ତ ଦେଖେଇଦେମା ସେ ସେମ୍ ଯାତ୍ରା ନ। କିନ୍ତୁ ଏଇଟା ହଉଛି ଆମର ପାତ୍ର ଜମାର ଅଣ୍ଟି ବାଲେ, ଯେନ୍ଟା କି ସେଦିନ ମନ୍ଦିରକେ କଲର୍ କରିଯାଇଛୁ, ସେ ଭିଡ଼ିଓଟା ଲାଷ୍ଟ ତ ଦେଖୁନ୍। ଆରୁ ନା ଯାତ୍ରା ଦେଖା ମିଠା ବନାନ।
ଯାତ୍ରା ଦେଖା ମିଠା ଆଜି ହେଭି ରେଟ୍ ହେଇଗଲା।
ହଁ, ହେଭି ରେଟ୍ ହେଲା ବୋଲେ ଇନକମ୍ ନ ଅଛେ, ନି ଦଉଛ। ଆଜି ଗୋଟେ ଛାଡ଼ବାର କଥା, ମୁଇଁ ଏସର ଏଇଟା ଦେବି, ଭଏସ୍ ଦେମି, ହେ ଆଡ଼େ ଯାଇକରି ଆର୍ ଦେମି।
ଭଇଁସି ରୁଆ ଆଡ଼େ ପାଗଡ଼ି ମାରିକରି ବସିଛେ ଚୌକିନା।
କେନ୍ କେନ୍ ଅଛ ଯିବ, ମିଠା ମାଗିଛେ ମୁଇଁ। ଏରା ଚୋର ମାମୁଁ ଆମର।
ହଁ, ଏଇଟା ପୁରା ସବୁ
10-10 ଟଙ୍କା ଠୁଲେଇଛୁ ଏଟା ଦେ।
ଦେଖ,
ଯେ କାଣା କର୍ମା? ଆଜି ତ ଷ୍ଟାର୍ଟିଂ ହେବା।
ରାସ୍ତା ନାଇଁ ନା।
ଆଜ୍ଞା।
ଆଜ୍ଞା। କେନ୍ କେ ବୋ ହେନ୍ତା ମୁହୁରି ତାସା ବଏଲା ବେଲେ ତାର କିଛି ମହତ୍ଵ କିଛି ନାଇଁ ରହେ। ଏ ଜାଗାଟା ଏଇଟା ପୂଜା ପାଠ ହେଇଥିଲା ଏଇ ଜାଗାନେ। ଏଇଟା ସେ ଲାଲ ଗୋଲାପ ଧଲା ଟିପନ ଛତରେ, ଯେନ୍ଟାକି ମନ୍ଦିରର ସ୍ଥାପିତ ତାରିଖ 2/11/94 ଆଉ ପ୍ରତିଷ୍ଠା ତାରିଖ ହେଉଛି 24/2/2022ର। ତ ଏନ୍ତା କିଛି କରାଯାଇଥିଲା ପୂଜା ପାଠ। ତ ଏଇନା କିଛି ଆଗର ଦେବତା ଗୁଡ଼ି ଏଇନା ଥିଲା, ଯେନ୍ଟା ଏଇଟା ଚାଲିଥିଲା। ଦେଖ, ଏଇଟା ତମେ କାଣା, ଏଇଟା ଅଲଗା ଅଲଗା ରନ୍ଧା ବଢ଼ା ହଉଛି ଏଇଟା?
ନା, ଏଇଟା କୋଲୁଆ ବାଲି।
କୋଲୁଆ ବାଲି, କୋଲୁଆ ବାଲି ଏଟା ଖାଲି ମୁଡ଼, ଖାଲି ଗୋଡ଼ ମୁଡ଼।
ହୁଁ।
ଏଇଟା କେନ୍ ମାନେ ଖାଏସନ୍ ଏଇଟା?
ଦେହରି ପୂଜାରୀ।
ଦେହରି ପୂଜାରୀ ଖାଇବେନି। କେନ୍ଟା କେନାଟା କାନାବାଡ଼ା, କେନ୍ଟା ସିଗେଲପା? ଇଆଡ଼ଟା କାନାବାଡ଼ା, ରାଇଟ୍ ସାଇଡ଼୍ କାନାବାଡ଼ା, ସିଗେଲପା। ଦୁଇଟା ଦେବତା ଅଛନ୍। ଏନ୍ତା ପୂଜା କରାଯାଏସି ଆଉ ସିଆଡ଼େ ରନ୍ଧା ବଢ଼ା ବି ଚାଲିছে ସେ। ହଁ, ଆର୍ ହଁ। ତ ଏନେ କିଛି ଏନ୍ତା ଥିଲା, ସ୍ୱାଗତମ ଲେଖା ହେଇଛି ଏଇଟା। ଏଟା ଥିଲା ସେ ଦିନଟା। ତ ଆଜି କଲସ ଫଲସ କିଛି ବସା ହେଇଛି, ଏନ୍ତା କିଛି ଯାତ୍ରା ଯେହେତୁ ଥିଲା ତ ଏନ୍ତା କିଛି କରାହେଇଛି। ଆଉ ପୂଜାଟା ତ ସରିଗଲାନ ଅଲରେଡ଼ି। ହଉଛେ ଷଡ଼ବଂଶୀ ଗଣମାନଙ୍କର ଗୋତ୍ର, ଯେନ୍ ଗୋତ୍ର କି ଗୋଟେ ଗୋତ୍ର ଅଛେ ବାଘ, ଯେନ୍ଟା ତିନ୍ ଦିଆ ମୋଟା, ମୟୂର ଅଛେ ପାଞ୍ଚ ଦିଆ ମାନଙ୍କରଟା, ସାରକାତି ଛଅ ଦିଆ, ବହୁତ ଦିଆ, ବହୁତ କଣା ମାଛ ଏଟା ସାତ ଦିଆ, ଏନ୍ତା ହିସାବରେ ପ୍ରତ୍ୟେକ ଦିଆ ହିସାବରେ ପ୍ରତ୍ୟେକ ଗୋତ୍ର ଅଛେ। ତ ଛଅଟା ଦିଆକେ ଛଅଟା ଚିତ୍ର ବନାଇଛେ ଗୋତ୍ର ହିସାବରେ।
ଏଇଟା ଗୋଟେ ନଡ଼ିଆ ରହିଗଲା ତ। ଥଉ।
ନଡ଼ିଆ ତ ରଖିଲି 32ଟା, 33ଟା।
ରଖିଦିଅ, ପୁନେ ରଖିଦିଅ। 33ଟା ଦେବତା ଯେନ୍ ବୋଲୁଛୁଁ, ଏଇଟା ସେ 33ଟା ଦେବତା ଏଇନେ ଲାଗବା।
ମନ୍ଦିର କେ ଇଆଡ଼େ ନଡ଼ିଆ ଫଟେଇ କରୁଛନ୍ ବାବା, ଆମର ବାବା, ଏଇଟା ଗୋଟେ ବାବା, ଗଣ ବାବା ଏଇଟା। ଏଇଟା ହଉଛି ମଶାନ ଘର। ମଶାନ ଘର ନେ ଅଛନ୍ ଏଇଟା ଡମ୍ ଲୋକ, ଡମ୍ ମାନେ ବୁଢ଼ା ଲୋକେ ତ ହଉ, ଏ ବର୍ଷ ଥିବ ଆର ବର୍ଷ ନେଇ ଗଲେ ତ ଘଣ୍ଟା ହଉଛି ବାସ୍ନା ବାଗି ଭଲ ହଉଛି ମାଂସ।
ଏଟା ମାଂସ ରନ୍ଧା ହଉଛି ବୋଲି ଟିକେ କହିଦିଅ। ଇନ୍ଦ୍ରେ ଗୋଟେ ପାଣି ଦିଅ।
ଏଟା ରେଡ଼ି ହେଇଗଲା ନା ଆମର। ଇଆଡ଼େ ନୂଆ କଳାକାର ମାନଙ୍କୁ ଟିକେ ଦେଖାମା ଟିକେ ଟିକେ। କାଣା କାଣା ଝୁରୁଛ ଖାଲି ମତେ କହ ପହେଲା।
ଆମେ ଝୁରୁଛୁ ଗୁଡ଼।
ଗୋଡ଼ ଆରୁ
ହଁ, ଆର୍ ଝୁରୁଛୁ ଜୁଏ।
ଝୁରୁଛ କା?
ଜୁଏ ଝୁରୁଛୁ, ସିଆଡ଼େ ଝୁରି କରି ଆନୁ ବବଲୁ ସିଆଡ଼େ ଝୁରୁଛୁ।
ହଁ, ଏଇଟା ହଉଛି ଆମର କଂସେଇ। କଂସେଇ
କୁଟିଆ ଆବାର ଡାକ ଦେ ଦେ ବସେ କୁଟିଆ।
ଇନେ ସବୁ ମୂଳ କାରଣ ଇନେ ଅଛି।
ଏଇଟା ମେସଉଛୁ, ଏଇଟା ମସଲା।
ଏଟା ଟିକେ ଦେଖ ହଉ।
ମସଲା ମେସଉଛୁ ଆଡ଼େ।
କାଣା କରବ ଯେ ମେସଉଛ?
ନୁନ୍ ପାକେଟ ଟିକେ, ମିର୍ଚା ଗୋଟେ କଷିକି ଲଗାମା।
ଭଜା ହେବା ଭଜା।
କରବା ତ ହାୟ ଲାଗବା।
ହାଏ ଲାଗବା ତ। ଓ ଭଜା ବାକି ମସ୍ତ ହିସାବ ହେବା।
କେତେ ମସଲା ପକ୍କା ପୁରା ହେଇଯିବା।
କୁଟିଆ ଠେଲା ଦେଇଦେ ପାକେ।
ୱାଓ।
ଏଇନା ଦେଇଦେ କାଟିରେ। ମଜା ଅଛି କାଠ ଥାଲି ସବୁ ଲୋକ ହାରି ଗଲେ ନା।
ଏଇଟା ଲାଷ୍ଟ କେ ଛାଡ଼ିଛ
ଜୁନହାଟା ଫୁଟା ବୋବାର ମୁଇଁ ଅଛି।
ହେନ୍ତା କେ।
ବର୍ତ୍ତମାନ ସେ ରନ୍ଧା ସାରିଲେ ରନ୍ଧା ଗିଆ ରେଙ୍ଗେ ବୋଲେ ଆଉ।
140ଟା ଅଛି କି ଝରା ଏଟା? 140ଟା, 147ଟା। ଯେନ୍ ଲାଲ ଲାଲ ଦିଶୁଛେ, ଯେନ୍ ଲମିଛେ, ଏଇଟା ହଉଛେ ଝରା। ଗଣର ମୁଡ ବୋଲ ଏଇଟା।
ଇଆଡ଼େ ଆସ ଭଞ୍ଜା।
ଦିଶଲା ତ ହେନା ଗୋଟେ ସେ ମାଛ ସାପ ଭଳିଆ ଲାଗଲା ମତେ। ମାଛ ବନାଇ କାଣା ଯେ
ମାଛ ସାପ ତ ହବ ଅଛି।
ମାଛ ଆରୁ କଣା ବୋଧେଟା। ହଁ, ଆର୍ କାଣା ଅଛି ଏଟା? ଚିନାର ଦୁଇଟା ତିନିଟା ଅଛି।
ନା, ବହୁତ ମାଛ।
ଆରେ ଭାଇ ପରା ଗୋ ସବୁ ଦୁଇ ଭାଇ ନ। ଛଅ ଭାଇ ଅଛନ୍ତି ଆର ନାଇଁ।
ଛଅ ଭାଇ। ହଁ,
ସେଟା ଆମର ଦାଦା ଅଛି, ଠିଆ ହେଇଛି ଆଗିଲିଆ।
ନା, କୁଡ଼ିଆ ବନେଇଛି, କୁଡ଼ିଆ।
ଓ। ସେଟା ପରେ ଇଟଲା ହାଣ୍ଡି ଇଟଲା ପରେ ହଉ।
ଆର୍ କାଣା ପାଇଁ? ଓ ହାଣ୍ଡି ଇଟଲା।
କେନ୍ତା କରିଦେଇଛୁ ହାଣ୍ଡି ଗୁଲା ନି।
ଓହୋ, ତିନି ତିନି ଭାଇଟା କରି କରି ହାଣ୍ଡି ଇଟଲା କରିଛନ୍।
ହାଣ୍ଡି ଗୁଲା ନି ଦେଇଛ, କୁଡ଼ିଆ ଗୁଲା।
ସେଟା ନା।
ଢୋଲବା ଇଆଡ଼େ
ଢୋଲୁ।
ଲୁକି ଗଲା ଯେ ହେତି। ଏଟା ହଉଛି ହାଣ୍ଡି ଇଟଲା।
ହାଣ୍ଡି, ଏଟା ହାଣ୍ଡି।
ଏଟା ହାଣ୍ଡି ଇଟଲା ନି
ବ୍ଲାକ୍ ପଟ ହାଣ୍ଡି। ତାର ମୁଡ ଦିଶୁଛି ଯିବୁ।
ବାନା ଅଛି। ଆରେ ଆରେ, ହଁ, ମାଛ ଫଟୋ ନି, ବହୁତ ମାଛ।
କଣା ବହୁତ।
କଦମ ଗଛ ଗୋଟେ ଅଛି। ଆଉ ତାପରେ ଏଟା ଦୁଇଟା।
କେନ୍ ଦୁଇଟା? ହଁ, ବର୍ଷା।
ହଁ, 95ଟା ଜରା ରଖିଦେ ନା। ନି ଲାଗେ।
ନି ଲାଗେ। ହେରା ସେଇଟା ପରା ହୋ କଲଜା ଫାଲ୍ଲାଟା।
ହୁଁ। କଲଜା ଫଲାଟା ହାତେ ନ ହେବା ସବୁ କୁଡ଼େଇ କରି ହାତେ।
ହାତେ ନ ସବୁ। ହଁ, ଛିଡ଼ି ଛିଡ଼ି ହାତେ ହେବା।
ହୁଁ।
କେ ଜାନୁ ପଲେ ଆଉ ଇଆଡ଼େ ଫେର ଯିବୁ ଯାହା ଯୋ ଭାତ ନି ଖାଇ ଆସୁନ ଭାତ।
ଆମର ନିବିଆ ଏଟା ଆଇଲେ ଯିବ।
ହାତେ ନ କରି ତ ନି ଲାଗେ ପୁରା ଏଇଟା।
ଘର କାଜି ମୁଠି ଆର୍ କେନ୍ ମନୁଷ ପିଲା ଲାଜ ଲାଗ୍ସି।
ମାଝି ଲୋକ କାଁ କରବେ ସେ?
ମାଝି ଲୋକ ନେଲା ଅଲଗା ବାବା।
ମାଝି ଲୋକ ନେଲା ବଢ଼ିଆ ମିଠା କରିଛି।
ବାବା ଦେଖମା, ନୂଆ ଜିନିଷଟେ ଦେଖମା। ନେତା ବୋଲିଆ ପରେ ଦିଶୁଛନ୍ ବାବା। ଧଲା ଧଲା। କାଲୁ ଲୋକ ଫେନ୍ ଧଲା ଧଲା ଦିଶଲେ। ଦେଖିଦେମା। ମୁଇଁ ଟିକେ ଦେଖସି। ଛୁଟା ଆମ କଣା ମଶାନ ପରେ ଏନେ ରହୁସନ୍। ଖୋଜମା ବେଲେ ପାଇଯିମା।
ଦେଖି ଆସ, ଦେଖି ଆସ, ଦେଖି ଆସ। ଦେଖ, ଛୁଟା ମଶାନଟେ। ଛୁଟା ମଶାନଟେ ଦେଖ, ଏନେ ଦେଖ। ଏନେ ଦେଖିଛ।
ଆମର ସେଟାକେ ଡାକିନି ହେଇଗଲା।
ଛୁଟା ମଶାନ। ଭିଡ଼ିଓ କରୁଛେଁ। କେଡ଼େ ଫୋନଟେ ଦେଖନ୍ତୁ, ଆଇଫୋନ ପ୍ରୋ ମ୍ୟାକ୍ସ ଭିଡ଼ିଓ କରାଯାଉଛି। କେଡ଼େ ଫୋନ ଦେଖ, ଧରିଛ, ଦେଖ, କେଡ଼େ ଫୋନ। ଦେଖ। ଦେଖୁଛେଁ ଯେ। ଏତେ ସାରା ଗଦା ହେଇଛି, ଛୁଟା ମଶାନ ଦେଖବାର୍ ଲାଗି। ଗୋଟେ ଏଇଟା ହେଇଛି।
ଉଲ୍ଟେ ପୁଲ୍ଟେ ଟିକେ ଦେଖେଇ ଦିଅନୁ। ପଥରଟା ନାଇଁ।
ପଥରଟା ପୁରା ପଛାଡ଼େ ଗଲା, ତାକୁ ଗୋଡ଼ ଧରିଛି।
ମୁଡ୍ ନାଇଁ ନ।
ମୁଡ୍ ନାଇଁ ନ, ମୁଡ୍ ଛିଡ଼ି ଯାଇଛି। ମଲା ପରେ ଆର୍ କାଇଁ ମୁଡ୍ ଥିଲା।
ହଁ।
ଭିତରେ ଥିଲା। ଭିତରେ ଥିଲା, ଯେତେବେଳେ ପୋଡ଼ଲା, ବାହାରିଲେ ଯେନ୍ ବନାଲା।
ଇଟା ଆଜ୍ଞା ମାନେ ବସିଛନ୍, ବଢ଼ି କରି ଫଟୋ କର।
ଭଜା ଖାଏଙ୍ଗେ। ଏଟା ବଡ଼ ଚୋର, ଏଟା। ଦିଶି ସାରଲା ନ। ତମକେ ଦେଖାମି। ଆର୍ ଯଦି ନାଇଁ ହେଲା ବେଲେ? ଆର୍ ତମର କଥା ଯଦି ଆଜ୍ ନି ହେଲା ବେଲେ?